ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସମସ୍ତଙ୍କ ଦିନ ବହୁତ ବହୁତ ଭଲ, ବହୁତ ଭଲରେ ଯାଉଥିବ। ତ ଆଜି ଯେଉଁ ଭ୍ଲଗ୍ଟା ବନଛି, ମୁଁ ଶୁକ୍ରବାର ବନାଉଛି, ତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇକି ଆସିଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରୁଛି ପୁଣି ଥରେ ନାୟକ ଫ୍ୟାମିଲି ଓଡ଼ିଆ ଭ୍ଲଗ୍ସକୁ। ମୁଁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ସବୁ ଠିକ୍ ଠାକ୍ ଥିବ, ସମସ୍ତେ ଭଲ ଥିବେ, ମୋର ସବୁ ଭିଉଅର୍ସ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଅଥେଣ୍ଟିକ୍ ହାଇଦ୍ରାବାଦୀ ଦମ ବିରିୟାନୀ ପୁରା ଶିଖେଇବି, that ବି ଚୁଲିରେ ଶିଖେଇବି। ଗ୍ୟାସ୍ରେ ତ ନର୍ମାଲି ସମସ୍ତେ କରୁଛନ୍ତି ଆଉ, ବଟ୍ ମୁଁ ଆଜି ଆପଣମାନଙ୍କୁ ଚୁଲିରେ ଶିଖେଇବି କେମିତି ଆପଣ ଚୁଲିରେ ପରଫେକ୍ଟ ବିରିୟାନୀ ବନେଇ ପାରିବେ। ପୁରା ହାଇଦ୍ରାବାଦୀ ଦମ ବିରିୟାନୀଟା ହିଁ ମୁଁ ଶିଖେଇବି। ମ୍ୟାକ୍ସିମମ୍ ଆପଣଙ୍କୁ ବିରିୟାନୀ 2 ଘଣ୍ଟାରେ ଶେଷ ହେଇଯିବ। ମାନେ ଯଦି ଆମେ ସବୁ A to Z ପ୍ରିପାରେସନ୍ସ ଦେଖିବା, ତାହେଲେ 2 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ। ତ ସେଇ ଭିତରେ ତ ଚାଲନ୍ତୁ, ମୁଁ ସବୁ ଦେଖେଇଦେବି ପ୍ରିପାରେସନ୍ କ'ଣ ସବୁ ହେଉଛି। ମୁଁ ବଟା ବଟି କରି ରଖିଦେଇଛି, ବାସ୍ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ବଟ୍ ମୁଣ୍ଡଟା କୁଣ୍ଡେଇନି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯିବା, ତାପରେ ଯିବା ରୋଷେଇ କରିବା। ତ ଚାଲନ୍ତୁ ଯିବା। ଇଏ ହେଲା ଆମର 2 କିଲୋ ଚିକେନ୍, ଏଲି ଧୋଇ ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଅଦା ବଟା। ଏବେ ଆମେ ଏଥିରେ ଅଦା ବଟା ଦେବା। ଏତିକି ଅଦା ବଟା ହେଇଛି। ଆଉ ଏଇଟା ଆମର ରସୁଣ ବଟା ପୁରା ଗୋଟେ କପ୍। ଆଉ ଏଇଟା ଆମର ଜଷ୍ଟ ଅଳ୍ପ, ମୁଁ ତିନିଟା ପିଆଜ ବାଟିକି ରଖିଛି, ଏଟା ପକେଇବା।
ଏଇଟା ପୁରା ଚେରୁଆ ଅଦା।
ହଁ, ଏଇଟା ଚେରୁଆ ଅଦାଟା ବା, ସେଥିପାଇଁ କଟିଲାନି ଭଲ। ଆଉ ଦାଢ଼ଟା ତାର ପଡ଼ିଗଲାଣି ନା ଟିକେ। ଦହି ପକେଇଦେବି। ଦହି 5-6 ଚାମଚ ଦହି ହେଇଗଲେ ହେଇଯିବ। ହଁ, ଇଏ ପଡ଼ିଲା ପିଆଜ ବଟା। ଏଇଟା ହେଉଛି ଅଦା ବଟା।
ରସୁଣ ଅଧିକା ନା?
ନାଇଁ, ଅଳ୍ପ ସେଇଥିରେ। ସେ ସେଇଥିରେ ହେଇଯିବ। ଭାତ ଇଏ ହେଇଗଲା ବେଳକୁ ସେଇଥିରେ ହେଇଯିବ ସେ।
ଆଉ ପ୍ୟାକେଟ।
ଇଏଟା ନେଇଗଲେ କି? ହଁ ବା, ଆଣ୍ଟି ନେଇଯାଇଛନ୍ତି। ହଉ, ରହିଥାଉ। ହଁ, ପନିକିଟା ନେଇଯାଇଛ ତ ମୁଁ ଏଇ ପ୍ୟାକେଟ୍ ମସଲା କାଟିଥାନ୍ତି। ହଉ, ଆଉ ଆମର ପଡ଼ିବ ଏଇଠି ମୁଁ ଗୋଟେ ଜିନିଷ ରଖିଛି। ହଁ, ଏଇଟା ହେଉଛି ଆମର ଲଙ୍କାଗୁଣ୍ଡ। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ଏତିକି ପକଉଛି ନା? ହଁ, ଆଉ ଟିକେ ପକେଇ ଦଉଛି। ଏଇଠି ମୁଁ ସବୁ ଗୁଣ୍ଡ କରି ରଖିଛି। ଚିକେନ ବିରିୟାନୀ ମସଲା ଏଇଟା। ଏମିତି ଆଣ୍ଟି ବୋଉ ଦେଖ, ଆଣ୍ଟି ବୋଉ କାଟିଛି ପ୍ୟାକେଟ। କୋଉ ପଟିଆ ମୁଁ ପକେଇବି ମୁଁ ଜାଣିପାରୁନି। ଆଣ୍ଟି ବୋଉ, ଇଏ କଣ? ମୁଁ କୋଉ ଆଡ଼ିଆ ଧରିବି? ଇଆଡ଼େ ଧରିଲା ବେଳକୁ ତଳକୁ ଗଳୁଛି, ସିଆଡ଼େ ଧରିଲା ଉପରକୁ ଧରୁଛି। ସେଇ ବାସି ଓଲଟା ତାକୁ ଇଏ କରିନାହାନ୍ତି, କାଟି ଦେଇଛନ୍ତି। ହାତ ପକେଇଦେଲି ୟା ଦେହରେ ବିରିୟାନୀ ମସଲା। ଏବେ ଗୋଟେ ମୋର ସିକ୍ରେଟ ମସଲା ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ମୁଁ କରିକି ଅଲରେଡ଼ି ରଖିଛି। ଏଇଟାରେ କ'ଣ ପଡ଼ିଛି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ମୋର ସିକ୍ରେଟ ମସଲା। ଏଥିରେ ଆମର ଧନିଆ, ଜିରା, ଶୁଖିଲା ଲଙ୍କା ଆଉ ପାନମଧୁରୀ, ଗୋଲମରିଚ ଆଉ ଲବଙ୍ଗ ଆଉ ଡାଲଚିନି ଏସବୁ ପଡ଼ିକି କିଛି ସମୟ, ମାନେ ଜଷ୍ଟ 2 ମିନିଟ୍ ଫ୍ରାଏ କରିଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଟେଷ୍ଟ ପୁରା ବଢ଼ିଆ ଦେବ। ଆପଣଙ୍କ ଚିକେନ୍ ଦେଖିକି ସେଇ ହିସାବରେ ଆପଣ ପକେଇବେ ଆଉ କ୍ୱାଣ୍ଟିଟି। ଆଉ ତ ଆଜି ଆମର ଦମ ବିରିୟାନୀ ପୁରା ମାନେ ଅଥେଣ୍ଟିକ୍ ଚିକେନ୍, ହାଇଦ୍ରାବାଦୀ ଚିକେନ୍ ଦମ ବିରିୟାନୀ ବନିବ। ପୁରା କଞ୍ଚା ଚିକେନରେ ପୁରା ଦମ ଦିଆଯିବ। ହଁ, ଏଇଟା ଗୋଳା ହେଇଗଲା। ଆଉ ତ ହେଲି ବୋଧେ ମୁଁ କିଛି ଛାଡ଼ିନି। ହଁ, ଚିକେନ୍ ମସଲା ଏଇଟା ଆମର ରହିଲା। ଚିକେନ୍ ମସଲା ଟିକେ ପଡ଼ିବ। ଏତିକି ହବନି?
ଆଉ ଟିକେ ପଡ଼ିବ।
ହଳଦୀ ତେଲ ଫେଲ ପଡ଼ିବ, ଲୁଣ ହଳଦୀ।
ମୁଁ ଭାବିଲି ହେଇଗଲା। ଆଣ୍ଟି ଆଇଲେଣି ଠିକ ଟାଇମରେ ଆଉ ଲୁଣ ହଳଦୀ ପକେଇବାକୁ।
ତେଲ?
ଆଉ ତେଲ ତ ଟିକେ ପଡ଼ିବ। ଆଉ ମୁଁ ସେଇଆ ଭୁଲି ଯାଇଛି। ମୁଁ କହୁଛି କଣ ଗୋଟେ ଆଜି କଣ ଏତେ ଜଲ୍ଦି ସରିଗଲା ମୋର।
ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ।
ଆଉ ଟିକେ, ଆଉ ଟିକେ ପକାଅ, ଏତିକି ଯେମିତି ଅବାଗିଆ ଦେଖାଯାଉଛି। ଇଏ ହେଲା ହଳଦୀ, ଆଉ ଟିକେ ସୋରିଷ ତେଲ ପଡ଼ିବ।
ଯେତେ ଯାହା ପକା, ହଳଦୀ ନ ପକେଇଲେ ରଙ୍ଗଟା କେମିତି ହେଲା?
ହୁଁ।
ହଳଦୀ।
ରଙ୍ଗଟି, ହଁ, ସୋରିଷ ତେଲ ଅଳ୍ପ ଟିକେ ପକାଥାଅ। ଅଳ୍ପ ସୋରିଷ ତେଲ ଦେବେ ଆଉ ବେଶୀ ନାହିଁ। ଆଉ ଇଏ ହେଇଗଲା ଆମର ଏବେ ଗୋଳା ଗୋଳି ହେଇଗଲା, ଯିବ ଏବେ ଫ୍ରିଜକୁ। ଯେତେ ଭଲସେ ଆପଣ ଚିକେନଟାକୁ ଏମିତି ଦଳିକି ମାନେ ମ୍ୟାରିନେଟ୍ କରିବେ, ଚିକେନ ଭିତରକୁ ମସଲାଟା ବି ସେତେ ଭଲସେ ଯିବ। ଏଲି ଥୋଇଦେବା ଚାଲ, ଆଉ କାହିଁ ଗୋଳାଇବି। ଏବେ ଆମେ ଯିବା ଫ୍ରିଜକୁ, ଫ୍ରିଜରେ ରଖିଦେବା। ଏଇଟା କ'ଣ ଅଛି ମା? ଡାଲମା। ଆମର କାଲି ହେଇଥିଲା ନା ପିଣ୍ଡ, ସେଇ ଡାଲମାଟା ଥୁଆ ହେଇଛି। ଏବେ ଆକୁ ପୁରା ଅଧଘଣ୍ଟେ ଘଣ୍ଟେ ପାଇଁ ଛାଡ଼ିଦେବା। ହଁ, ପୋଦିନା ଆଉ ଧନିଆ ପତ୍ର ଇଏ କରିକି କାଟିଦେବେ ଆଉ ଆଣ୍ଟି। ଆଉ ସାଙ୍ଗମାନେ, ଇଏ ସବୁ ଆମର ରହିଲା ଗୋଟା ମସଲା, କଞ୍ଚା ଲଙ୍କା, ଜିରା ସବୁ ରହିଲା। ଏସବୁ ଆପଣ ତ ଜାଣିଛନ୍ତି ଗୋଟା ମସଲାର। ଟିକେ ମୁଁ ଏଇ ଫୁଲଟା ଅଧିକ ନେଇଛି, ମୋତେ ଭଲ ଲାଗେ। ଏଇଟାକୁ ଟିକେ ଛେଚିଦେବା। ଟିକେ ଛେଚିଦେଲେ ଏହାର ଭଲ ଟେଷ୍ଟଟା ଆସିଯିବ। ଦରଦରା ଛେଚିବା। ଆଉ ହେଇଗଲା, ଏଇଟା ଛେଚା ହେଇଗଲା। ପଡ଼ିଗଲା। ୟା ଦେହରୁ ଅଳ୍ପ ପକେଇବା, ଅଳ୍ପ ରଖିଦେବା। ବେଶୀ ପଡ଼ିଗଲେ ବି ଇଏ ପୁରା ହାର୍ଡ଼ ସ୍ମେଲ୍ ହେଇଯିବ।
ଆ ଦେହରୁ ଅଳ୍ପ ପକେଇ ଅଳ୍ପ ରଖିବୁ।
ଇଏ ହେଲା ଆମର ଧନିଆ ଆଉ ପୁଦିନା କଟା, ଆଣ୍ଟି କାଟିଦେଲେ। ଆଉ ଆଣ୍ଟି ବୋଉ ସେଠି ଭାତ ପାଇଁକା ପାଣି ବସେଇଛନ୍ତି, ଆଉ ପିଆଜଟା ଛଣା ହେଇଯାଇଛି। ଆଉ ତ ସାଙ୍ଗମାନେ, ପାଣି ଗରମ ହେଇଗଲା, ଏବେ ଇକୁ ପକେଇଦବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦବା।
ପତ୍ର।
ଧନିଆ ଆଉ ପୋଦିନା ବି ଟିକେ ରାଇସ୍ରେ ପକେଇବା, ତାର ଟିକେ ଭଲ ସ୍ମେଲ୍ ଆସିବ। ଦେଖାଅ ଆଣ୍ଟି। ଇଏ ଫୁଟିଗଲା ପରେ ଆମେ ଭାତ ପକେଇବା। ଧୋଇକି ରଖିଦେଇଥିଲି ଭାତ, ଘଣ୍ଟେ ହବ। ହଁ, ଚାଉଳ ଅଧଘଣ୍ଟେ ଘଣ୍ଟେ ହବ ଧୋଇକି ରଖିଦେଇଥିଲି। ଆମର ଫୁଡ୍ କଲର୍ ରେଡ୍ କଲର୍ ଆଉ ଏଇଟା ହେଉଛି ୟେଲୋ କଲର୍। ଆପଣଙ୍କର ଯଦି ଇଚ୍ଛା ତ ଆପଣଙ୍କ ପାଖରେ ଯଦି ଥିବ ଫୁଡ୍ କଲର୍ଟା ନିହାତି ଦେବେ, ଯଦି ନାହିଁ ତ କିଛି ଅସୁବିଧା ନାହିଁ। ନଥିବ, ଆପଣମାନଙ୍କ ପାଖରେ ଫୁଡ୍ କଲର୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଆଉ ଗୋଟେ ବି କାମ କରିପାରିବେ। ବିଟ୍ ରୁଟ୍କୁ ଗ୍ରାଇଣ୍ଡ କରିକି ଦେଇପାରିବେ, ରେଡ୍ କଲର୍ ଆସିବ। ଆଉ ହଳଦୀ ଆଉ ତେଲକୁ ମିଶେଇକି ଦେଇଦେଲେ ବି ୟେଲୋ କଲର୍ଟା ଆସିଯିବ, କିଛି ଅସୁବିଧା ନାହିଁ। କି ସେଇଟା ମାନେ ଫୁଡ୍ କଲର୍ ଠାରୁ ସେଇଟା ଭଲ ହେବ, ତ ଆପଣମାନେ ସେଇ ୟୁଜ୍ଟା, ସେଇ ଜିନିଷଟା ବି ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆମର ପାଣି ଦେଖନ୍ତୁ କେତେ ଜୋରେ ଫୁଟିଲାଣି, ବାମ୍ଫ ବାହାରିଲାଣି। ଏବେ ଚାଉଳଟା ପକେଇଦେବା। ଆଣ୍ଟି ବୋଉ ପକେଇଦେବେ ଚାଉଳ।
India Gate.
ତେଲ ଟିକେ ପକେଇବା। ଏଇଟା ହେଉଛି ଯୋଉ ପିଆଜ, ଆଉ ସବୁ ପକେଇ ଦିଅ ଆଣ୍ଟି। ଏ ପିଆଜ ଯୋଉ ଆମେ ଛାଣିଥିଲୁ, ଏଇଟା ହେଉଛି ତାରି ତେଲ।
ତ ଏଇ ତେଲଟା ଦେଲେ ଟିକେ ଟେଷ୍ଟଟା ଭଲ ଆସେ। ଆପଣ ଦେଖିପାରୁଥିବେ, ଏଠି ପିଆଜ ଛଣା ହେଇକି ରହିଛି। ଭାତଟା ଖିଲା ଖିଲା ବନିବ, ଜମା ବି ଲାଗିବନି କାହା ସାଙ୍ଗରେ। ଆଉ ହଁ, ରହିଥା ରହିଥା। ଆଉ ଆମର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆମେ ପକେଇବା, ଯେଉଁଟାକି ବିରିୟାନୀର ଟେଷ୍ଟ ବଢ଼େଇବ। ହଁ, ନେଇଛି ଦୁଇଟା ଆଗ। ଏଇଟା ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆମର। ଆଣ୍ଟି ବୋଉ ଏବେ ଭାତ ଛାଣୁଛନ୍ତି ଭାତ ଛଣାରେ। ତାଙ୍କ ସେଇଟା ହାତ ନୁହଁ, ଲୁହା। ଆପଣ ଦେଖିପାରୁଥିବେ, ପୁରା ବୁଡ଼େଇ ବୁଡ଼େଇ ଆଣୁଛନ୍ତି।
ପାଣି ପୁରା ବାହାରିବ।
ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ମୁଁ ଖୋଲୁଛି, ଯେଉଁଟାକି ଆମ ବିରିୟାନୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ହେଉଛି ବଟର, ଅମୁଲ ବଟର। ବଟର ପକେଇକି ବିରିୟାନୀ କେବେ ଟ୍ରାଏ କରିବେ, ତାପରେ କହିବେ କି ଟେଷ୍ଟଟା କେମିତି ହେଉଛି ନା କ'ଣ। ଆଣ୍ଟି ବୋଉ, ଆଣ୍ଟି ବୋଉ ଆମର ଖାଇଯେ ବିରିୟାନୀ ଫିରିୟାନୀ ଛଡ଼େଇକି ଖାଇଦିଏ ଆଣ୍ଟି ବୋଉ। ବଟର ପଡ଼ିଲା। ଆଉ ଟିକେ ପକେଇବା କି ଆଣ୍ଟି? ହବନି ବୋଧେ ଏତିକି ମତେ ଲାଗୁଛି। ଆଗ କାଟିଦିଅ। ହଁ, ଏକାଥରେ ଚିଦ। ଆଉ ଟିକେ ଅଧିକ ପକଉନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକେଇଥିଲେ ବି ହେଇଥାନ୍ତା, କାହିଁକିନା ଇଏ ତରଳି ହେଲେ କମି ଯାଉଛି।
ଇଏ ତ ଆଉ ଗୋଟେ ଥର ହବ ଗଲା।
ତ ବଟରଟା ଆପଣ ଆପଣଙ୍କ ହିସାବରେ ଦେବେ, କିଛି ଅସୁବିଧା ନାହିଁ। ଅଧିକ ଦେଇପାରନ୍ତି, କମ୍ ଦେଇପାରନ୍ତି, ଯାହାକୁ ଯେମିତି ଟେଷ୍ଟ ଲାଗିବ। ଆଉ ତ ଆମ ଚିକେନ ଦେଖନ୍ତୁ। ହଁ, ରେଡି। ସେଇ ମାନେ ଇଏ ପାଣିଟା ଦଉନ, ତୋରାଣୀଟା।
ସେ
ଏ ଯୋଉ କଣ, ହଁ, ସେଇ ଗୋଟାକ ଦେଇଦିଅ, କିଛି ଅସୁବିଧା ନାହିଁ।
ଏଇ ପଟିଆ ଘୋଡ଼େଇ ଦେଖିଛୁ।
ତ ଟିକେ ପାଣିଟା ଧୋଇ ଦେଇକି ଦେଇଦିଅ, ଅଳ୍ପ ଟିକେ ଦେଇଦିଅ। ଏଇଠି ଥଉନ, ୟାରି ଉପରେ।
ସେଇଆ ଅରୁଆ।
ସେ ଆମ ଆଇଁଷ ହେଲାଣି, ହେଇଗଲା। ଟିକେ ଜଷ୍ଟ 5 10 5 ମିନିଟ୍ ଜଷ୍ଟ ଏପଟ ସେପଟ କରିକି ଆମେ ଦମ ଦବା। ଦେଖିପାରୁଥିବେ, ଟିକେ ଜଷ୍ଟ ଘାଣ୍ଟି ଦବା। ତଳ ଉପର ଆଣ୍ଟି ଟିକେ କରିଦିଅ, ବଟର ଟିକେ ମିକ୍ସ ହେଇଯିବ ତା ସାଙ୍ଗରେ।
ଇଏ ତ ଗୋଳେଇ ପାରୁନି, ତମର ହେଇଗଲା ୟା ଭିଡ଼ିଓରେ। ଇଏ ଟେକି ପାରୁନି।
ହେଇଗଲା। ଏମିତି ଟିକେ ଟିକେ ଫୁଟି ଆସିଲେ, ମାଂସ ବାହାରିଲେ ଆମେ କାଢ଼ିଦବା। କଞ୍ଚା ଏବେ ବି ଚିକେନ ଦେଖୁଥିବେ ଆପଣ, ପୁରା କଞ୍ଚା ଅଛି, କିଛି ବି ହେଇନି। ତ ଏବେ ଆମେ ଆକୁ ତଳକୁ କାଢ଼ିବା ଆଉ ଲେୟରିଂ କରିବା। ସେଟା କଣ ରଙ୍ଗ ଥିଲା ନା କଣ? କାଢ଼ି ଦିଅ ଆଣ୍ଟି। ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି। ସେ ଥାଉ, ଏମିତି ସବୁଆଡ଼କୁ ଚିକେନଟା ଗୁଳେଇକି ରଖିଦବା। ଭାତ ଢଳା ହବ ଏବେ। ହଁ, ମୁଁ ଧରୁଛି।
ଚାରିପଟ କେମିତି ଅଛି, ମଝି କେମିତି ହେଇଯାଉଛି ସିଝିଲା।
ଆମେ 50% ଭାତ ଏଥିରେ ଦେଇଦେବା, ତାପରେ ଲେୟାର ଦେଇକି ଆଉ ଟିକେ ଦେବା। ଅଛି। ଆମେ କଟା ଟମାଟୋ ରଖିଛି, ଆପଣଙ୍କର ଯଦି ପସନ୍ଦ ଆପଣ ନିହାତି ଦେବେ। ପୁରା ପତଲା ପତଲା କଟା ହେଇଛି, ଆଣ୍ଟି ବୋଉ କାଟି ଦେଇଛନ୍ତି, ଦେଖିପାରୁଥିବେ କେତେ ପତଳା।
ବିଣ୍ଡା ବିଣ୍ଡା ସେ ତାକୁ ସିଝି ନଥିବ, କେହି ଖାଉନି ସବୁ।
ଇଏ ଆମର ଦେବା ପିଆଜ ଛଣା ହେଇକି ଥିଲା। ଏବେ ଧନିଆ ଆଉ ପୋଦିନା।
ଆକୁ ହାଫ୍ ହାଫ୍ କରିଦେ, ଦି ଲେୟାର ପାଇଁ ରଖିଦେ ନା ଆଉ ଟିକେ କଚମ୍ବର ପାଇଁ ରଖିଦେ ଅଳ୍ପ ଟିକେ।
କଚମ୍ବର ସିଆଡ଼େ ଅଛି ଧନିଆ ପତ୍ର ତ, ଏଇଠି ଖାଲି ଟିକେ ଆଉ ଏଇଠି ଯିବ।
ଟିକେ ଟିକେ ରଖିଦେ, ହେଇଯିବ।
ଏଇଠି କଲର ଦବ।
ଏବେ ଆମେ କଲର ଦବା। ଏଇଟା ହେଉଛି ରେଡ୍ କଲର। ଆପଣଙ୍କ ଇଚ୍ଛା ଯଦି ଆପଣ ଦେବେ। ଏଇଟା ହେଉଛି ୟେଲୋ କଲର।
ୟେଲୋଟା କଣ ରେଡ୍ ହେଇଗଲା?
ସେମିତି ଦେଖାଯାଉଛି।
ସେ ଚାମଚ ଟିକେ ପୁରେଇ ଦେଇଛୁ।
ସେ ଚାମଚ ତ ପଶିଛି।
ଏଇଠି ଏଇଠି।
ଏ ସେ ହବ, ଆଉ ଉପରେ ଦେବିନି କି? ଆଉ ଭାତ ପଡ଼ିବ। ଆଉ ଥରେ ଆମେ ବାକି ତକ ଚାଉଳ ଦେଇଦେବା। ଆଉ ଏବେ ଉପର ଲେୟାରଟା ଆମେ ଦେଇଦେଲୁ ପୁରା। ଏବେ ୟାକୁ ଆମେ ଦମ ଦବା ପୁରା ଅଧଘଣ୍ଟା ପାଇଁ। ଏବେ ବସିଲା, ତାକୁ ଆମେ ଗୋଟେ ମାନେ ଆମର ଅଛି ଗୋଟେ ସଫା କପଡ଼ା। କୋଉ ଫୁଲ ସିଏ ରହିଲା ଆରଥରକୁ।
ବାବା, ପାଣି ଦେଇନି।
ଏଇ ଭାତ ପାଣିଟା ଆମେ ଦଉଛୁ। କଣ କରୁଛୁ? ଆମେ ଏଇ ଭାତ ପାଣିଟା ହିଁ ଦବା, ସେଇଟାର ଫ୍ଲେଭର ଅଛି ସବୁ ତ, ସେଇଟା ଟେଷ୍ଟ ଭଲ ଦବ। ଆବଶ୍ୟକ ହଁ ଦିଅ, मैं सब कर पाएगा।
ଚକି ଦେଇପାରିବୁ।
ତ ଆମେ ଗୋଟେ ଅଛି ଆମର ଧଳା ଭଲ ସଫା କପଡ଼ା, ଆମେ ଏଇଥିରେ ହିଁ ଏମିତି ଦମ ଦଉ। ବୋପା, ମୋ ନାକ।
हम सब कर पाएगा।
ୟା ଉପରେ ଦିଆହେଲା ଆମର ଚକି। ଯଦି ଯିଏ ଚାହିଁବେ ତା ଦେହରେ ଅଟା ଗୁଳା ବି କରିକି ଦେଇପାରିବେ, ବଟ୍ ଖାଇବା କାହିଁକି ୱେଷ୍ଟ କରିବା, ତ ସେମିତି ବି ଆପଣ କରିପାରିବେ। ଇଏ ରହିଲା, ଏବେ ଅଧଘଣ୍ଟା ପାଇଁ ଦମରେ ରହିବ ପୁରା। ଏବେ 1 ବାଜିଲା, 1ରୁ 1:30 ପୁରା ଆମେ ଦମ ଦବୁ ପୁରା ମାନେ ଧିମି ଆଞ୍ଚରେ। ତାପରେ ଆମେ ଖୋଲିବା ବିରିୟାନୀ। ଆମେ
ଆଇଲାଣି।
ବିରିୟାନୀ ଖାଇବା ପାଇଁ ସ୍କୁଲରୁ ଦୌଡ଼ି ଦୌଡ଼ି ଯାଇଛି ଆଜି। ଆମେ ସେଇଟା ନେଇ ଆସିଲି, ଷ୍ଟାଣ୍ଡଟା ଲଗେଇଦବା। ପିଲା ହେଇକି ଓଦା ହେଇକି ଆଇଲି।
ଆଉ ଗୋଟେ ପିଲା ଆସିଗଲା ଖାଇବ ବିରିୟାନୀ। ଇଏ ଗୋଟେ ଆସି ବଇଛି, ଅଧଘଣ୍ଟା ହେଲାଣି। ରହନ୍ତୁ ତ ଏଇ। ବିରିୟାନୀର କଲର ଆଜି ପୁରା ଅଗଲା।
ନାଇଁ, ମୁଁ ସେ ବାହାର ସେଇ ତିନି ପିସ୍ ଦେଇଛି।
ଏଣି ପାଠ ଜୁଆଡ଼େ।
ଖାଉଥାଉ, ମୁଁ ଟିକେ କାଢିକି ଦେବି ତାକୁ।